Hey guys, welcome back to this channel Odia mind ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ହଁ, ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ରୋଷେଇ ଘରେ ଅଛି, ରୋଷେଇ ହିଁ ଚାଲିଛି। ଟାଇମ୍ ଏବେ 12ଟା ପରେ ହେଇଗଲାଣି, ଅଲରେଡ଼ି 12:30 ପାଖାପାଖି ହେଇଗଲାଣି। ଆଉ କିଛି କିଛି ରୋଷେଇ ସରିଛି। ଆଉ କିଏ କିଏ କ'ଣ କ'ଣ ସବୁ କରୁଛନ୍ତି। ଡୁଗଲି ମାମାଲି ସେଠି ବସିକିରି, ଡୁଗଲି କ'ଣ କରୁଛୁ? ଥାଉ, ସେ ସାନ ବୋଉଙ୍କ ଥାଉ। ଡୁଗି ଏଠି କାମ କରୁଛି। ଡୁଗି, ସେ ହାଏ ହାଏ ହାଏ। ଆଉ ସାର୍ ଏଠି ବସିକି ଟିଭି ଦେଖୁଛନ୍ତି। ସେ ହାଏ ହାଏ। ଆଉ ଟିଭିରେ କ'ଣ ଚାଲିଛି? ନ୍ୟାପଟୋଲ୍ ନ୍ୟାପଟୋଲ୍। ଚଳ, ବାକି ଯିଏ ଯାହା ତାଙ୍କ କାମରେ ଅଛନ୍ତି। ବାପା ସେପଟେ ତା କକେଇଙ୍କ ସହିତ ଗପୁଛନ୍ତି ଆଉ ଟିକେ ଯାହା ବି ବସିକି ଗପୁଥିବେ। ତ ଆମେ ଆମର ରୋଷେଇ କରିବା। ରୋଷେଇରେ ଭାତ ଡାଲି ହେଇଛି, ତା ସହିତ ପୋଟଳର ଗୋଟେ ଭଜା କରିଛି। ହଁ, ପୋଟଳ ଭଜା ମାନେ ନର୍ମାଲି ଆଳୁ ପୋଟଳ ଭଜା ନୁହଁ, ମାନେ ଏମିତି ଜଷ୍ଟ କ'ଣ କରିଛି ଦେଖାଉଛି। ପୋଟଳକୁ ଏଇଭଳିଆ ଖାଲି ଫାଳ ଫାଳ କରିକି ପିଆଜ ଦେଇକି ଭଜା ହେଉଛି। ତା ସହିତ ଗୋଟେ ହଟକେ ରେସିପି ବନେଇବା, ଝୁଡ଼ଙ୍ଗ ତରକାରୀ। ବନେଇଛନ୍ତି କେବେ? ମୁଁ କେବେ ବନେଇନି, ତ ମୁଁ ସେଇଟା ଆଜି ଫାର୍ଷ୍ଟ ଟ୍ରାଏ କରୁଛି। ଝୁଡ଼ଙ୍ଗରେ ନର୍ମାଲି ମୁଁ ଭଜା ହିଁ କରିଦିଏ, ଆଉ କିଛି ନାହିଁ। ଆଳୁ ଝୁଡ଼ଙ୍ଗ ମିଶେଇକି ଭଜା କରେ। ତ ଆଜି କ'ଣ କରିବା? ଝୁଡ଼ଙ୍ଗରେ ତରକାରୀ କରିବା ଆଉ ଟିକେ ଅଲଗା ଷ୍ଟାଇଲ୍ରେ ହିଁ କରିବା। ଏଇଟା ୟୁଟ୍ୟୁବ୍ରୁ ହିଁ ଶିଖିଛି, ତ ସେଇଟା ବନେଇବା ଷ୍ଟାର୍ଟ କରିବା। ହଁ, ତା ପାଇଁ କ'ଣ କରିଛି? ଝୁଡ଼ଙ୍ଗକୁ ଫାର୍ଷ୍ଟରୁ ଏମିତି କାଟିକି ରଖାହେଇଛି ଲମ୍ବା ଲମ୍ବା କରିକି। ଆଳୁକୁ ବି ସେଇଭଳିଆ କାଟି ଦେଇଛି। ତା ପାଇଁ ଗୋଟେ ମସଲା ବି ବନେଇଛି, ମସଲା ଯେଉଁଟା ଦେବା ତରକାରୀରେ। ତ ମସଲାରେ ଅଛି, ବ୍ୟାକ୍ କ୍ୟାମେରାରେ ଦେଖାଏ, ରସୁଣ, ଜିରା, ସୋରିଷ ଆଉ ଅଦା। ସୋରିଷ ଅଳ୍ପ ଟିକେ, ଜିରା ହାଫ୍ ଚାମଚ ବୋଧେ, ହାଫ୍ ସ୍ପୁନ୍, ଆଉ ଅଦା ବି ବହୁତ କମ୍, ରସୁଣ ଏତିକି। ଗୋଟେ ପେଷ୍ଟ ବନେଇଦେବା ଫାର୍ଷ୍ଟ, ତାପରେ ଯିବା କରିବ କ'ଣ ଅଛି କ'ଣ ନାହିଁ। ସେଥି ଭିତରେ ମୋର ଭଜାଟା ବି ହେଇଯାଇଥିବ। ବାକି ଷ୍ଟାର୍ଟ କରିବା। ଡୁଗି ସେପଟେ କିଚିରି ମିଚିରି ଷ୍ଟାର୍ଟ କରୁଛି। ହଁ, ଚ୍ୟାନେଲ୍ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆଉ ଆଗକୁ ଆଗକୁ ଦେଖନ୍ତୁ, ଅଳ୍ପ ବହୁତ ଦେଖନ୍ତୁ। ଆଉ ଭଲ ଲାଗିଲେ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଅଧିକା ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ ଅଲ୍ ନୋଟିଫିକେସନ୍ ସହିତ ଆଗକୁ ଆସୁଥିବା ଭିଡ଼ିଓ ପାଇଁ। ସୋ let's start. ତ ଫ୍ରେଣ୍ଡ, ମସଲା ତ ବଟା ହେଇଗଲା। ଆଉ ଝୁଡ଼ୁଙ୍ଗ ଆଳୁ ତରକାରୀ ପାଇଁ ପ୍ରଥମେ ଆଳୁ ଆଉ ଝୁଡ଼ୁଙ୍ଗକୁ ତେଲରେ ହାଲକା ଭାଜିବାର ଅଛି, ତ ମୋତେ ବି ସେଇଆ କରିବାର ଅଛି। କରେଇରେ ଏଠି ମୁଁ ତେଲ ନେଇଯାଇଛି। ତେଲ ହେଇଗଲାଣି, ତା ଦେହରେ ଦେଇଦେବା ଝୁଡ଼ୁଙ୍ଗ ଆଉ ଆଳୁ। ଆକୁ ଟିକେ ହାଲକା ତେଲରେ ଭାଜି ନେବା, ଯାହାଦ୍ୱାରା କି ଝୁଡ଼ୁଙ୍ଗରୁ ଯେଉଁ ସବୁ ପାଣି ବାହାରିବାର ଥିବ ତ ଏଥିରେ ବାହାରିଯିବ ଆଉ ପରିବାଟା ଟିକେ ସିଝି ବି ଯାଇଥିବ। କିଛି ସମୟ ଭାଜିଲା ପରେ ଝୁଡ଼ୁଙ୍ଗ ଆଳୁକୁ ଏଠି ମୁଁ ବାହାର କରିଦେଇଛି। ହଁ, ଭାଜିଲା ବେଳେ ମୁଁ ଏଠି ଲୁଣ ଆଡ଼୍ କରିନି ଜମା। ପୁଣି ଏଠି ସେମ୍ କରେଇ ନେଇଯାଇଛି। କରେଇଟା ଟିକେ ଗରମ ଅଛି, ଟିକେ କ'ଣ ପୁରା ଗରମ ଅଛି। ତା ସହିତ ଦେଇଦେଉଛି ତେଲ, ତରକାରୀ ବନେଇବା ପାଇଁ ଯେତିକି ଦରକାର ଦେଖିକି। ସୋରିଷ ତେଲ ମୁଁ ଦେଇଛି, ଚାହିଁଲେ ଆପଣ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ଟିକେ ଗରମ ହେଇଯାଉ। ତେଲରେ ଦେଇଦେଲି ଅଳ୍ପ ଟିକେ ଫୁଟଣ, ଡୁଗିକି ପାଟି କରୁଛି, ତା ସହିତ ଭୃସଙ୍ଗ ପତ୍ର। ଏଇସବୁ ଉପରେ ଦେଇଦେବା ପିଆଜ। ଆଉ ଏବେ ପିଆଜକୁ ଟିକେ ସମୟ ଭାଜିବା, ନର୍ମାଲି ଯେମିତି ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ସେ ତା ରୋତା ହୁଆ ମୁହଁ ଦେଖେଇବନି କାହାକୁ। ରୋନ୍ଦୁ ରୋନ୍ଦୁ, ଦେଖେଇ ଦେ ଏପଟେ ଟିକେ ଫେସ୍ଟା ତୋର ଦେଖେଇ ଦେ, କାନ୍ଦିଲା ବାଲା ଫେସ୍ଟା। କାନ୍ଦିକି ପୁରା ଘର ଫଟେଇ ସାରିଲାଣି। ଡୁଗି, ନୋ, ନାଇଁ। ଚାଲ ଯିବା ତରକାରୀ ଦେଖିବା କ'ଣ ହେଲାଣି ଆମର। ପିଆଜ ଏଇଠି ହେଇଗଲାଣି। ଏବେ ଏଥିରେ କ'ଣ ଦେବା? ଟମାଟୋ। ତୁ ଦେବୁ? ଡୁଗି ଦେବ। ହଁ, କେମିତି ଦେବୁ ତୁ? ଦେଇପାରିବୁନି। ରହ, ତ ଦଉଛି, ରହ ରହ ରହ। ଓ, ଡୁଗି ପକେଇଦେଲା ଟମାଟୋ। ହେଲା, ପକା ପକା ପକା। ଓହୋ, ସବୁ ପଡ଼ିଗଲା। ଏବେ ଟମାଟୋ ଆଉ ପିଆଜ ଦୁଇଟା ଯାକ ବଢ଼ିଆ ସେ ଭାଜି ନେବା, ଯେମିତିକି ଟମାଟୋ ସିଝିଯିବ। ଆଉ କ'ଣ, ଟମାଟୋ ଏଠି ଅଧା ଅଧି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିଦେବା ମସଲା ଯେଉଁ ବାଟିକି ରଖିଥିଲେ। ତ ମସଲାରେ ମୁଁ ଆଉଥରେ କହିଦେଉଛି, ଜିରା, ସୋରିଷ ଦେଇଛି ଆଉ ଅଦା ରସୁଣ, ଆଉ କିଛି ନାହିଁ, ବାସ୍ ଏତିକି। ତ ଏବେ ଟମାଟୋ ବି ସିଝିଯିବ, ମସଲା ବି କଷି ହେଇଯିବ। ମସଲାରେ ଟିକେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଦେଖିକି ନିଜ ହିସାବରେ ଯେତିକି ଦରକାର। ଇସ୍, ରିମୋଟ୍ ଲଗା ହେଉଛି। ଚିମ୍ନି ଚିମ୍ନି ଲଗେଇଦେବୁ ତୁ? ହଁ, ଓହୋ, ସୁଇଚ୍ ଲଗା, ଚିମ୍ନି ଲଗେଇବ ସିଏ। ଘିଁ ଘିଁ କର ନା ମାମା, ଭିଡ଼ିଓ ହେଇପାରିବନି। ଦୁଗୁଲି ଚୁ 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 ଚୁ। ସୋ ଫାର୍ଷ୍ଟ ଟାଇମ୍ ପାଇଁ ଝୁଡ଼ୁଙ୍ଗରେ ଏମିତି ମସଲା ଦେଇ କରୁଛି। ଏମିତି କିଛି ବେଶୀ ଡିଫିକଲ୍ଟ ନାହିଁ। ନର୍ମାଲି ଅଦା ରସୁଣ ଜିରା ସୋରିଷ ଟିକେ ମସଲା ବାଟିବା ଆଉ ଟିକେ, ହଁ, ଟିକେ ଫାର୍ଷ୍ଟ ଫ୍ରାଏ କରିକି ତାକୁ ଦେନ୍ ଆଉଥରେ କରିବାର ଅଛି। ନର୍ମାଲି ଯେମିତି ଆମେ ତରକାରୀ କରୁଛୁ ସେଇଭଳିଆ, ଆଉ କ'ଣ। ହଁ, ମସଲା ଦେଇଦେବା ତରକାରୀକୁ ଯେତିକି ଦରକାର ସ୍ୱାଦ ଅନୁସାରେ ଲୁଣ, ବାସ୍। ତା ସହିତ ଦେବା ଅଳ୍ପ ଟିକେ ଜିରା ଧନିଆ ପାଉଡ଼ର, ବହୁତ ହି କମ୍, ଜଷ୍ଟ ମାନେ 1/4 ଲେଖାଏଁ ଦେବି ଦୁଇଟା ଯାକ। ମସଲାରୁ ଏଠି ତେଲ ଛାଡ଼ି ଆସିଲାଣି। ଏବେ ଏଥିରେ ଆଡ଼୍ କରିଦେବା ଆମର ଝୁଡ଼ୁଙ୍ଗ ଆଉ ଆଳୁ ଯେଉଁ ଭାଜିକି ରଖିଥିଲେ। ଆକୁ ଟିକେ ଭଲସେ ମସଲା ସହିତ ମିଶାଇବା। ତା ସହିତ ଅଳ୍ପ ଟିକେ ପାଣି ଦେବା, ବହୁତ ହି କମ୍।
ଆଉ ଆକୁ ଘୋଡ଼େଇ ଦେବା। ମସଲାରେ ଝୁଡ଼ୁଙ୍ଗ ଆଉ ଆଳୁ ପୁରା ମିଶିଯିବ।
କିଛି ସମୟ ପରେ ଦେଖନ୍ତୁ, ଏଠି ଝୁଡ଼ୁଙ୍ଗ ଆଳୁର ମସଲା ଦିଆ ଭଜା ବା ତରକାରୀ ଯାହା ବି କହିବେ, ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ହଁ, ବାସ୍ନା ବି ବହୁତ ଭଲ ଆସୁଛି। I Hope କି ଖାଇବା ପାଇଁ ବି ଭଲ ଥିବ। ଆପଣ ଚାହିଁଲେ ଟିକେ ପାଣି ଅଧିକା ଦେଇପାରିବେ, ବଟ୍ ମୁଁ ଏଠି କମ୍ ପାଣିରେ ହିଁ ବନେଇଛି। ଭଲ ତ ଦେଖାଯାଉଛି।
ଝୁଡ଼ଙ୍ଗର ମସଲା ଦିଆ ଭଜା ତରକାରୀ ତ ସେଇଟା ଆଉ କହିହେବନି ବୋଧେ, ମୁଁ ଯାହା ଭାବୁଛି। ହଁ, ଆପଣ ଚାହିଁଲେ ତା ଦେହରେ ଅଲଗା ମାନେ ଏକ୍ସଟ୍ରା ପାଣି ଦେଇକି ବି ବନେଇ ପାରିବେ। ଫୋନ୍ଟା ଟିକେ କ୍ଲିଅର୍ ଲାଗୁନି ନା, ସଫା କରିଦେବା। ହଁ, ବାସ୍, ଏବେ ଠିକ୍ ଅଛି। ତ ମୁଁ କିନ୍ତୁ ତାକୁ ସେମିତି ଶୁଖା ଟିକେ ବନେଇଥିଲି। ମୁଁ କହିଲି ଦେଖିବା ଏମିତି ଟ୍ରାଏ କରିବା, କେମିତି କ'ଣ ଲାଗୁଛି। କିନ୍ତୁ ବିଲିଭ୍ କରିବେନି, ମୋତେ ତ ବହୁତ ଭଲ ଲାଗିଲା। ଆଉ ହଁ, ସାର୍ ଆମର ବିଲକୁଲ ଝୁଡ଼ୁଙ୍ଗ ଖାଆନ୍ତିନି, ଆଉ ସିଏ ବି ଆଜି ଖାଇଛନ୍ତି, ତାଙ୍କୁ ବି ଭଲ ଲାଗିଛି। ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ। ଆଉ ଯଦି ବନେଇଥିବେ, ମୁଁ ଭାବୁଛି ବନେଇଥିବେ, ଯଦି ନ ବନେଇଥିବେ ଆଉ ଟ୍ରାଏ କରିବେ। ଆଉ ଏ ଭିତରେ ମୁଁ ବହୁତ ଗୁଡ଼ିଏ କାମ କରିସାରିଲିଣି। ଡୁଗିକୁ ଖୁଆଇଦେଲି, ତାପରେ ତାକୁ ଶୁଆଇ ଦେଇଛି। ସିଏ ଶୋଇଛି। ମ୍ୟାଡ଼ାମ୍ ଶୋଇଛନ୍ତି କେମିତି ଦେଖିବେ? ଡୁଗୁଲି ଶୋଇଛି। ତ ତାର ଟିକେ ଏପଟ ସେପଟ ହେଉଛି ବସିକି। ବାକି ସମସ୍ତେ ଖାଇକି ବି ଗଲେଣି। ଅଧା ବାସନ ଧୋଇଛି, ଅଧା ବାସନ ଧୋଇନି। ଆସିକି ଟିକେ ସମୟ ବସିଯାଇଛି। ଅଧିକା ଟାଇମ୍ ତ ସେମିତି ବି ଛିଡ଼ା ହେଇ ହେଉନି କି ବସି ହେଉନି, ଯାହା ଯେମିତି କଷ୍ଟମଷ୍ଟେ ଚାଲିଛି। ହଁ, କାଲି ବି ମୁଁ ଇଭିନିଂରେ ଯାଇଥିଲି ଡକ୍ଟର ପାଖକୁ। ଆଉ କାଲି ଭିଡ଼ିଓ ତ ବନେଇ ନଥିଲି, ଯାହା ବି ଟିକେ ଷ୍ଟାର୍ଟ କରିଥିଲି ତାକୁ ଆଉ କିଛି ଆଗକୁ ଆଉ କଣ୍ଟିନ୍ୟୁ କରିପାରିଲିନି, ସେଇଟା ସେମିତି ହିଁ ରହିଗଲା। ବାକି କକେଇ ଖୁଡ଼ି ଏଇନା ପଳେଇବେ ଆଜି, ପୁଣି ଡୁଗିର ମନ ଦୁଃଖ ହେଇଯିବ। ସେ ଆଉ ଯିବା, ଟିକେ ସମୟ ପରେ ଚା ଫା ବନେଇବା, 5-10 ମିନିଟ୍ର ବ୍ରେକ୍ ନେଇଯିବା। ହେଲା କ'ଣ? କ'ଣ ହେଲା? ହେଁ, ହେଇ ଜେଜେ ପଳଉଛନ୍ତି, ସେ ଖାଲି ନମ କରିଦେ ଖାଲି ଭଲ ଆସି। ଆଉ କହିଦେବୁ ଜଲ୍ଦି ଆସିବ, ଜଲ୍ଦି ଆସିବ।
ଥୋଇ ଦେଇକି ଆସିବି, ପ୍ୟାଣ୍ଟ ସାର୍ଟ ପିନ୍ଧିଥା।
ଜୁଗୁଲିର ମନ ଭାରି ଦୁଃଖ, ତା ଜେଜେ ପଳେଇଲେ। କିଏ ବି ସମସ୍ତେ ଯେତେ ଜଣ ଆସୁଛ ସମସ୍ତେ ଆସ, କେହି ଆଉ ଯାଅନି ପ୍ଲିଜ୍। ନାଇଁ କେତେ କେହି ଆଉ ଯାଅନି। କେତେ ଦୁଃଖ ପିଲା। ଓ ହଁ, ପାଣି ପିଇଦେ, ପାଣି ପିଇଦେ, ଜଲ୍ଦି ପାଣି ପିଇଦେ। ଦେଖିବା ଆଉ କ'ଣ ହେଉଛି କରିବା। ଚାଲ। କକେଇ ଖୁଡ଼ି ତ ପଳେଇଲେ, ଆଉ ଡୁଗିର ବି ମନ ବହୁତ ଖରାପ। ତ ଛାଡ଼ନ୍ତୁ, ସେ କିଛି ସମୟ ପରେ ସିଏ ମ୍ୟାନେଜ୍ ମାନେ ଠିକ୍ ଠାକ୍ ହେଇଯିବ। ବାକି ହାଲ ତ ପୁରା ବେହାଲ ହେଇଗଲାଣି, ସକାଳୁ ରାତି ହେବାକୁ ବସିଲାଣି। କିନ୍ତୁ ରାତି ପାଇଁ ପୁଣି ତ ଖାଇବା ବନେଇବାର ହିଁ ଅଛି। ତ ଯିବା, କ'ଣ କିଛି କରିବା। ଅଟା ବି ଚକଟିବି, କ'ଣ ତା ସହିତ ରୁଟି ସହିତ ବି କିଛି ବନେଇବାର ଅଛି। ଆଉ ରୁମ୍ର ଅବସ୍ଥା ଡୁଗି ଯାହା କରିଛି ଏବେ କିଛି ସମୟ ଭିତରେ କଲର୍ କରିକି ଚାରିଆଡ଼େ ପୁରା କଲର୍ ଫୋପାଡ଼ିକି ରଖିଛି। ସେଗୁଡ଼ାକୁ ମୁଁ ଆଉ ଦେଖେଇବିନି, ମୋତେ ବି ଖରାପ ଲାଗିଲାଣି ସେସବୁ ଜିନିଷ ବାର ବାର ଦେଖେଇକି। କିଚେନ୍କୁ ଯିବା, ତାକୁ ଡୁଗିକି ଛାଡ଼ିଛି ତା ବାପା ପାଖରେ। ସେତିକି ଭିତରେ କିଛି କାମ କରିବା, କ'ଣ କରିବା କ'ଣ ନାହିଁ ଦେଖିବା। ଆପଣ ବି କଣ୍ଟିନ୍ୟୁ ଥାଆନ୍ତୁ। ଆଉ କ'ଣ, ଆଉ କିଛି ନାହିଁ, ରୋଷେଇ ଘରୁ ଯିବା, କାମ କରିବା, ଆଉ କ'ଣ କରିବା। ତ ଫାଷ୍ଟ ରୋଷେଇ ଘରକୁ ଆସିଲା ପରେ ଭାବିଲି ଆଜି ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ମୁଁ କହିଲି ଚାଲ ଭାତ ଟିକେ ଖାଇବା, ତା ସହିତ ପଖାଳର ସାଥୀ ମାନେ ସେମିତିଆ ହିଁ ଗୋଟେ ଆଇଟମ୍ ହେଲେ ପଖାଳ ଟିକେ ଭଲ ଲାଗିବ। ସେଥିପାଇଁ ମୁଁ କ'ଣ ବନେଇଛି ଦେଖାଉଛି। ଏଇଠି ଦେଖନ୍ତୁ, ପଖାଳର ଏକଦମ ବଢ଼ିଆ ସାଥୀ ଆଳୁ ଚୁନ ଚୁନ ଭଜା। ତ ମୁଁ ତ ୟାକୁ ନେଇକି ପଖାଳ ଖାଇବି, ଆଉ ବାକି ସମସ୍ତେ ରୁଟି କରିବା, ରୁଟି ସହିତ ଭଜା ଖାଇବେ। ଆଉ ତ ମୁଁ ରୁଟିଟା ଫାର୍ଷ୍ଟ କରିଦିଏ, ତାପରେ ଡୁଗିକୁ ଦେଖିବା, ସେ ବିଚାରା ଯାଇକିରି କେଉଁଠି ଅଛି କେଜାଣି।
ସବୁ କାମ ସାରିକି ଏଇଠି ମୋର ପଖାଳ ପସରା ଏକଦମ ପରଫେକ୍ଟଲି ରେଡ଼ି ହେଇଯାଇଛି।
ତ ଫ୍ରେଣ୍ଡସ୍, ପଖାଳ ଖାଇକି ମନ ପୁରା ଶାନ୍ତି ହେଇଗଲା। ବାକି ଏବେ ପାଳି ଡୁଗିର, ଡୁଗି ସହିତ ଏନର୍ଜି ସାରିବା ପାଇଁ। ଆଉ ଡୁଙ୍ଗିରିର ଏଠି କାନ୍ଦ ଯେ ସିଏ ଶୋଇବନି ଏବେ, ସେ ଶୋଇବନି, ଶୋଇବନି। ହଁ, ନାଇଁ ନାଇଁ, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ? ଜେଜେ ପାଖରେ ତୁ ଭାରି ଶୋଇଲା ବାଲା, ଜେଜେ ପାଖରେ ଭାରି। ଏଇଠି ଏଇଠି ଶୋଇବ ମା ପାଖରେ। ତୁ ଜମା ଜେଜେ ପାଖରେ ଶୋଉନୁ, ଏଠି ମା ପାଖରେ ଶୋଇବୁ, ଜମା ଶୋଇବୁନି। ହଁ, ଡୁଗିରେ ନାକ କାଇଁ? ହଁ, ଡୁଗିରେ ନାକ କୁଆଡ଼େ ପଳେଇଲା? ଯା ଦେଖେ, ନାକ ଅଛି କାଇଁ? ନାକ କାଇଁ? ନାକ ନାଇଁ ଅଛି? ହଁ, ନାକ ନାଇଁ, ଯା। ଚାଲ ଶୋଇବ, ଚାଲ। ଯାତ୍ରା ବହୁତ ହେଲା, ଏଥର ଶୋଇବା। ଟାଇମ୍ ବାଜିଲାଣି, ଶୀଘ୍ର ଶୋଇବ, ଶୀଘ୍ର ଉଠିବ। କାଲି ବୁଲି ଯିବା ପରେ ଉଠିଲେ ଯିବାନି କି? ରାତିରେ ବୁଲିଯିବା? କାହିଁକି? କ'ଣ କହୁଛ? ଏ ଦେଖି, ଏ ପଚାରୁ ସମସ୍ତେ କ'ଣ କରୁଛ, କ'ଣ କରୁଛ? କାମ କରୁଛନ୍ତି। ହଁ, ତମ ଭିଡ଼ିଓ ଦେଖୁଛନ୍ତି, ଆଉ କାମ କରିବେନି ଯେ କ'ଣ? ଖାଇଛୁ? କ'ଣ ଖାଇଲୁ? ହଁ, ଭାତ ଖାଇଛୁ ନାଇଁ? ହଁ, ଆଉ କ'ଣ ଖାଇଲୁ? ଖାଲି ଭାତ ଦିଆହେଇଛି ତତେ?
ବଦନାମ କରିଦେବ। ହେଲା, ତୁ ଭାତ କେତେଟା ଖାଇଲୁ? ଭାତ କେତେଟା ଖାଇଛୁ ମିଛେଇ? ତିନିଟା ଭାତ ଖାଇଛୁ? ମିଛେଇ, ମିଛେଇ, ମିଛେଇ। ଚୁଡ଼ା ଖାଇନୁ? ଆଚ୍ଛା, ହଉ ହଉ। ଏ କାଲି ବୁଲି ଯିବୁ? ଯିବୁନି? ହଉ, ବାପା ଆଉ ମୁଁ ଯିବୁ। ଆଉ ହୁଁ, ଏଇଟା କ'ଣ ଲଗେଇଛୁ ମତେ? ଏଇଟା କ'ଣ ଲଗେଇଲୁ? ଆରେ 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 ଆରେ, ଏ ସମସ୍ତଙ୍କୁ ଟିକେ ଗୁଡ୍ ନାଇଟ୍ କହିଦେଲୁ ମାମା। ମତେ ଚିତ୍ର କରିଦେଇଛି ମୋ ମୁହଁରେ। Good night. ଏଇଟା କ'ଣ ହେଲା? ବଢ଼ିଆ ଚିତ୍ର କରୁଛୁ। ହେଲା, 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 ହେଇଛି ଧନ, ହେଇଛି, ହେଇଛି। ସମସ୍ତଙ୍କୁ ଟିକେ ଗୁଡ୍ ନାଇଟ୍ କହିଦେ। ଦେଖିକି, ଫୋନ୍ ଦେଖିକି। ବାଏ ବାଏ। ଲାଇକ୍ କରିବ ଭିଡ଼ିଓକୁ। ଭଲ ଲାଗିଲେ କରିବ। ଆଉ କେମିତି ଭଲ ଲାଗିଲା କମେଣ୍ଟ କରିବ। ଦେଖିକି କହ। କମେଣ୍ଟ କରିକି କହିବ। ହଉ, ମୁଁ ଯାଉଛି। ଦେଖ, ସେ ମୋ ଡ୍ରେସ୍ ଛିକୁଛି ଢୁକି। ନାଇଁ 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 ନାଇଁ, ଦେଖ ସେ କ'ଣ କଲାଣି ମୋ ମୁହଁରେ। ଏଟା କ'ଣ? ମାନେ ସେ କ'ଣ କ'ଣ ଲଗେଇଲାଣି ବସି। ଦେଖ, ଏଇ ଦେଖ, ସେ କ'ଣ ମୋତେ କ'ଣ କ'ଣ ବୋଲି କରିବୁ ତୁ ମୋତେ, ମୁଁ ବୁଝିପାରୁନି। ହଁ, ମାମୁଁ କରିବୁ ମୋତେ? ମାମୁଁ କରିବ ମୋତେ। ହଉ ହଉ, ଚାଲ, ବାଏ, ରଖିଦେବା ଏଥର ଭିଡ଼ିଓ। ବାଏ ବାଏ, କାଲି ଦେଖା ହେବା। ନମସ୍କାର କରିଦେ ସମସ୍ତେ। ଦେ ହାତ ଯୋଡ଼ିକି। Thank you. ଦେଖିକି କହ, thank you. Bye.